ହେଲେ କହିଲେ, ଭାଇ, ମୁଁ ତମ ବହୁତ ବଡ଼ ଫ୍ୟାନ୍, ତମର ସବୁ ଜିନିଷ ମୋତେ ଭଲ ଲାଗେ, ମୁଁ ତମର ଦେଖେ।
ଆଜ୍ଞା ଭାଇ, ଆପଣଙ୍କର କଣ ଦେଖିବା ପାଇଁ ପସନ୍ଦ କଲା ତ?
तेजस्वी लोग हैं हमारे पास, कितने शानदार विचार रखते हैं।
ତ କଥାବାର୍ତ୍ତାରେ ଟିକେ ଶୈଳୀ ରଖନ୍ତୁ। ଆମ ଓଡ଼ିଶାବାସୀ ସେଇଥିପାଇଁ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ନାରାଜ ହଉଛନ୍ତି ତ।
ଏମିତି କଥା ହେଲେ, କହିଲେ, ଭାଇ, ମୁଁ ତମ ବହୁତ ବଡ଼ ଫ୍ୟାନ୍, ତମର ସବୁ ଜିନିଷ ମୋତେ ଭଲ ଲାଗେ, ମୁଁ ତମର ଦେଖେ।
ହଁ ଭାଇ, ଆମେ ବି ତମର ବହୁତ ବଡ଼ ଫ୍ୟାନ୍, ଆମେ ବି ତମର ଦେଖିବା ପାଇଁ ଚାହୁଁଛୁ।
हरामी हो।
ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ରାଜୁ ବିଜୁ ବ୍ଲଗରେ ଦେଖନ୍ତୁ, ସେ ସବୁ କିଛି ଖୋଲାମେଲା ଦେଖାଉଛନ୍ତି। ତାଙ୍କର ଫ୍ୟାନ୍ ହେଇଗଲେ ସେ ସବୁ କିଛି ଖୋଲିକି ଦେଖାଇ ଦଉଛନ୍ତି ଆପଣ।
हमको सिखा रिया है।
ଯଦି ଆପଣମାନେ ବିଶ୍ୱାସ ନ କରୁଛନ୍ତି, ତ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବୁ କିଛି ଦେଖନ୍ତୁ।
टपाटप टपाटप टपाटप।
ତ ମତେ ବି ନିହାତି ଭାବେ କମେଣ୍ଟରେ ଜଣେଇବେ ସିଏ ଆପଣଙ୍କୁ କଣ ଦେଖେଇଲେ।
ଓଡ଼ିଶା କଥା ମୁଁ କହୁଛି, ସେ ପାଇଁ କେହି ମାଇଣ୍ଡ ଖେଳୁନାହାନ୍ତି। ଖାଲି ମାଇଣ୍ଡ ଏତିକି ଲୋକ ଖାଲି କେମିତି ପଛକୁ ଫେଲିବା।
ହଁ ଭାଇ, ଓଡ଼ିଶାବାସୀ ଯଦି ନିଜ କାମରେ ନିଜ ମତଲବଟା ରଖନ୍ତେ ନା, ତ ଓଡ଼ିଶା ବହୁତ ଆଗକୁ ଯାଆନ୍ତା। କାହିଁକି ନା ନିଜ କାମରେ ନିଜ ମତଲବ ସେ ରଖନ୍ତିନି। କାହିଁକି ନା କିଏ କଣ କରି ପକେଇଲା, କିଏ କେତେ ଆଗକୁ ବଢିଲା, ତାଙ୍କର ଗାଣ୍ଡିଟା ସେଇଠି ହିଁ ଫାଟେ।
You are right, bro.
ସେମାନେ ଚାହାନ୍ତି ଆମେ କାହା ମାଧ୍ୟମରେ ଉପରକୁ ଉଠୁ। ଗାଣ୍ଡିର ଦମ ନାହିଁ, ସେଥିପାଇଁ କେହି ଜଣେ ଭାଇରାଲ ହେଇଗଲେ ତାଙ୍କ ଗାଣ୍ଡିରେ ସମସ୍ତେ ଲାଗିଯାଆନ୍ତି।
हम मालूम है तेरे बाप को मत सिखा।
ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ବି ଉଠି ଚାଲୁଛି।
बड़ा हरामी हो बेटा।
ସେମାନେ କଲେ ଲୀଳା, ଆମେ କଲେ କଣ ଅଷ୍ଟକୀଳା।
ये चुप है।
ଆପଣଙ୍କର ଭିଡ଼ିଓକୁ କେହି ବି ପସନ୍ଦ କରନ୍ତୁ ନ କରନ୍ତୁ, କାହିଁକି ନା କିଛିଟା ତ ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି। ମଣିଷ ଉଠିବାକୁ ଗଲେ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡେ। ଆରେ ଭାଇ, ଗୋଟେ କଥାରେ ଅଛି ପରା, ହାତୀ ଚାଲେ ବଜାରେ, କୁକୁର ଭୁକନ୍ତି ହଜାରେ।
हम मालूम है तेरे बाप को मत सिखा।
ସାନ ଭାଇ ସହିତ ବୁଝେଇଥିଲେ, ତାପରେ ଥିଲେ ଏ ସବୁ ନୁଙ୍ଗରା ରୋଷ୍ଟର।
ହଁ ଭାଇ, କେତେଟା ଲୋକ ଅଛନ୍ତି ବୁଝେଇବା ପାଇଁ, ଆମେ ହେଲୁ ସବୁ ନୁଙ୍ଗରା ରୋଷ୍ଟର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗୋଟେ କଥା, କେହି ବି ତୁମ ଦୁଃଖର ସାଥ ଦେବେନି, ସୁଖର ସାଥ ସବୁ ଦେବା ପାଇଁ ସମସ୍ତେ ଚାଲି ଆସିବେ। ଆପଣଙ୍କର ଏଇଟା ସୁଖର ସମୟ ଚାଲିଛି ତ ସମସ୍ତେ ଆସିକି ତମକୁ ବାହା ବାହା ସାବାସୀ ଦେବେ। କାହିଁକି ନା କେହି ବି ଜଣେ ତମ ଦୁଃଖରେ ଥିବେ ନା, ଯେତେବେଳେ 5ଟା ଟଙ୍କା ଆପଣଙ୍କୁ ଦରକାର ପଡୁଥିବ ନା, ସେତେବେଳେ କେହି ବି ଆପଣ ପଛପଟରେ ଠିଆ ଛିଡ଼ା ହେବା ପାଇଁ କାହାର ବି ଦମ ନଥିବ। କାହିଁକି ଯେତେବେଳେ ଆପଣ ଗୋଟେ ଲେବୁଲରେ ପହଞ୍ଚି ଯାଆନ୍ତି ନା, ସମସ୍ତେ ଆସି ପହଞ୍ଚନ୍ତି, ହଁ, ଇଏ ମୋ ଭାଇ, ଇଏ ମୋ ସାଙ୍ଗ, ସମସ୍ତେ ଏଇଆ ହିଁ କୁହନ୍ତି। କାହିଁକି ନା ଯେତେବେଳେ ଆପଣ ଦୁଃଖରେ ଥାନ୍ତି ନା, ହେ, ଏଟାକୁ କିଏ ଚିହ୍ନେବେ, ତାକୁ କର୍ମର ସେ ଫଳ ପାଇଲା, ଆମେ ତାକୁ ଚିହ୍ନିନୁ ଆଉ ଆମର କିଛି ତା ସହିତ ସମ୍ପର୍କ ନାହିଁ, ଏମିତି ହିଁ କଥାବାର୍ତ୍ତା କରନ୍ତି। ତ ଯିଏ ଯାହା କହି ପକେଇଲା ସେଟା ଧ୍ୟାନରେ ରଖନ୍ତୁନି। ତ ଆପଣଙ୍କ କର୍ମ ଆପଣ କରିଚାଲନ୍ତୁ।
ଗୋଟେ ସାନ ଛୁଆଟା ରୋଷ୍ଟ ମାରିକି କହୁଛି, ମାନେ ଭାଷା କହିକି କହୁଛି, ତୋଠୁ ଆମେ ଶିଖିବୁ, ଆମେ କରିବୁ ଭାଇ।
ଆରେ ଭାଇ, ତାକୁ କିଛି ଆସେ ନାହିଁ, କିଛି ଶିଖିବ କୋଉଠୁ?
बड़ा हरामी हो बेटा।
ସେମାନେ କହିବେ, ଛୋଟ ପିଲା ହଉ ବଡ ପିଲା ହଉ, ତମ ତାଙ୍କର କାମଟା ସେ କରୁଛନ୍ତି ଆଉ ତମ କାମଟା ତମେ ଭଲ ଭାବେ କରିଚାଲ।
यार, ये कितनी औसम है।
ତାର ପାଠ ଶିଖା ହଉଛି, କଣ ପାଇଁ ଶିଖୁନ, ଏଇଟା କଣ ପାଇଁ ଶିଖି ନଉଛ?
ଆରେ ଭାଇ, ପାଠ ପଢିଲେ ବାଳ ହବ, ଘଷି ଗଲେ ଜାଳ ହବ। ଏଇମାନଙ୍କୁ ଆପଣ ବୁଝାଉଛନ୍ତି, ହେ, ଏମାନେ ବୁଝିବା ଲୋକ ନୁହଁ ମ, ଏମାନେ ପା ହଉଛନ୍ତି ଘଷି, ସେମାନେ ଜାଳ ହେବେ। ପାଠ ପଢି ସେ ବାରିଷ୍ଟର ହବା ପାଇଁ ଚାହାନ୍ତିନି।
कैसा लगा मेरा मजाक?
ଭାଇ, ସମସ୍ତେ ଭାଇ ବୁଝେଇ ଚାଲିଲେ, ବୁଝେଇ ଚାଲିଲେ, ବୁଝେଇ ଚାଲିଲେ ଯେ ସେ ଛୁଆ ଖରାପ, ତା ଭିଡ଼ିଓ କେହି ଦେଖନି।
ଅବଭିୟସଲି ଭାଇ, ତମେ ବହୁତ ଖରାପ, କାହିଁକି ନା ଛୋଟବେଳୁ ଲଭ୍ କଲ, ନିଶ ଦାଢି ଉଠି ନାହିଁ, ତମେ ଚାଲି ଆସିଲ ଲଭ୍ କରିବା ପାଇଁ।
आप कहाँ थे ज्ञानी बाबा?
ତମକୁ କିଏ କହିଥିଲା ଲଭ୍ କରିବା ପାଇଁ? ହେଁ, ତମର କଣ ବୟସ ହେଲାଣି? ତମର ସେ ସିଷ୍ଟମ କାମ କଲାଣି? ଆପଣଙ୍କର କିଛିଟା ହେଟର୍ସଙ୍କର ଆଖିର ଗଲାଣି, କାହିଁକି ନା ସେ ଚାଲି ଆସିଲେ ଆପଣଙ୍କର ପେଲିବା ପାଇଁ। କାହିଁକି ନା ସେମାନେ କହୁଛନ୍ତି ଗୋଟେ ଗୋଟେ ବଡ ବଡ ନିବା ନିବି, ଛୋଟ ନିବା ଆଉ ସେମାନେ ହେଇଗଲେ ବଡ ନିବା। ତ ସେଥିପାଇଁ ଦୟାକରି ଆପଣଙ୍କର ନିଶ ଉଠାନ୍ତୁ ଆଉ ଆପଣ ଆସିକି ଭିଡ଼ିଓ ବନାନ୍ତୁ ଆଉ ଲଭ୍ କରନ୍ତୁ। ତାପରେ ବେବିକି ଆସିକି ଦେଖେଇବେ, ଇଏ ହଉଛି ମୋ ବେବି, ଇଏ
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ସେତେବେଳେ ଆମେ ଫଲୋ କରୁଥିଲୁ, ଯେହେତୁ ଆମେ ଭାଇରାଲ ହେଇଗଲୁ ତ ସେତେବେଳେ ସେମାନଙ୍କ ଫାଟିଗଲା।
ତମକୁ କିଏ କହିଥିଲା ଭାଇରାଲ ହେବା ପାଇଁ? ତମେ ସେମିତି ଭିଡ଼ିଓ ବନେଇ ଚାଲିଲନି, ତମକୁ କେହି ଭାଇରାଲ କରିନଥାନ୍ତେ ଆଉ ତମେ କେବେ ଭାଇରାଲ ହେଇନଥାନ୍ତ।
हम मालूम है तेरे बाप को मत सिखा।
ଆମେ ଜାଣିଛୁ ଆପଣଙ୍କୁ କିଏ ପ୍ରଥମେ ରୋଷ୍ଟ ମାରିଥିଲା ଆଉ ଆପଣଙ୍କୁ କିଏ ବୁଝେଇଥିଲା। ଆରେ ସିଏ ତ ହଉଛି ଗୋଟେ ପରମ ନାଳୁଆ।
खत्म, bye bye, tata.
Views ଚକ୍କରରେ ସେମାନେ ତୋ ଉପରେ ରୋଷ୍ଟ କରିଛନ୍ତି। ନହେଲେ ସେମାନେ 1000, 2000, 5000, 10,000 ଭ୍ୟୁ ପାଇଲେ ପାଇଁ କଣ ପାଇଲେ?
ଭାଇ, 5000 10,000 ଭ୍ୟୁଜ ନେଇକି ତାଙ୍କ ଚୁଲିରେ ନିଆଁ ଲାଗିଲା। ଏଇଟା ବୁଝିପାରିଲେ କି ନାହିଁ? ଆରେ ଭାଇ, ବୁଝିପାରୁନ କି? ସେ 5 ଟଙ୍କା 10 ଟଙ୍କା କମେଇବା ପାଇଁ ଆସିଥିଲେ। ଆପଣଙ୍କ ନାଁ ନେଇ ଯଦି ସେ ଉପରକୁ ଉଠିବା ପାଇଁ ଚାହୁଁଛି ତ ଉଠିବାକୁ ଦିଅ। ହାଏ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।